ହେଲା ପ୍ରସବ ବେଦନା, ଆଉ ଯନ୍ତ୍ରଣା ସହି ପାରିଲେନି ଗର୍ଭବତୀ ଜଣକ। ଟ୍ରାକ୍ଟରରେ ହିଁ ପିଲା ଜନ୍ମ କଲେ ଗର୍ଭବତୀ, ପରେ ମେଡିକାଲ ନେଲେ ପରିବାର ଲୋକେ। ଦର୍ଶକ ବନ୍ଧୁ, ଗାଁରେ ନାହିଁ ପକ୍କା ରାସ୍ତା, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଟ୍ରାକ୍ଟରରେ ବୁହାହେଲେ ଗର୍ଭବତୀ। ଟ୍ରାକ୍ଟରରେ ମେଡିକାଲକୁ ଆଣୁଥିବା ବେଳେ ସେଇ ଟ୍ରାକ୍ଟରରେ ହିଁ ଶିଶୁ କନ୍ୟାକୁ ଜନ୍ମ ଦେଲେ ଗର୍ଭବତୀ ଜଣକ। କଳାହାଣ୍ଡି ଜିଲ୍ଲା ସୀମାନ୍ତ ଜୟପାଟଣା ବ୍ଲକ ଅମଲାଭଟା ପଞ୍ଚାୟତ ଦାବିରିଘାଟି ଗାଁରେ ଘଟିଛି ଏମିତି ଏକ ଅଭାବନୀୟ ଘଟଣା। ଗାଁର ଡୋମୁ ମାଝୀଙ୍କ ସ୍ତ୍ରୀ ଉର୍ମିଲା ମାଝୀ ଗର୍ଭ ଯନ୍ତ୍ରଣା ପାଇ ରାତି 11:30 ସମୟରେ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। କିନ୍ତୁ ଏହି ଗାଁକୁ ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଯାଇପାରିନଥିବା ବେଳେ ଆମ୍ବୁଲାନ୍ସଟି ଚଚରାଗୁଡ଼ା ଗାଁରେ ଅଟକି ଯାଇଥିଲା, ଯାହାଫଳରେ ପରିବାର ଲୋକେ ଏବଂ ଗ୍ରାମବାସୀ ଏକ ଟ୍ରାକ୍ଟର ଯୋଗେ 10 କିଲୋମିଟର ଦୂର ଚଚରାଗୁଡ଼ା ଗାଁରେ ଆଣିଥିଲେ। ଟ୍ରାକ୍ଟରରେ ଆଣୁଥିବା ସମୟରେ ହିଁ ଉର୍ମିଳା ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ପରେ ଚଚରାଗୁଡ଼ା ଗାଁରୁ ଆମ୍ବୁଲାନ୍ସ ସାହାଯ୍ୟରେ ନବରଙ୍ଗପୁର ମୈଦଲପୁର ମେଡିକାଲକୁ ଭର୍ତ୍ତି କରାଯାଇଥିଲା। ଏହି ଗାଁ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ମୈଦଲପୁର ଉପରେ ଭରସା। ଜୟପାଟଣା ଯିବାକୁ ହେଲେ 25 କିଲୋମିଟର ଦୂର ଯିବାକୁ ପଡୁଥିବା ବେଳେ ମୈଦଲପୁର ମାତ୍ର 15 କିଲୋମିଟର ଦୂର। ଆମ୍ବୁଲାନ୍ସ ଯୋଗେ ପ୍ରସୂତି ଓ ଶିଶୁକନ୍ୟାକୁ ପ୍ରଥମେ ମୈଦଲପୁର ମେଡିକାଲ ଆଣିଥିଲେ। ପ୍ରସୂତିଙ୍କ ରକ୍ତର ଅଭାବ ଓ ମ୍ୟାଲେରିଆ ଥିବା ହେତୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଠି ପ୍ରଶ୍ନ ହେଉଛି, ଦୁର୍ଗମ ଅଞ୍ଚଳରେ ଆଜି ମଧ୍ୟ ଗାଁକୁ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଯାହାକି ଏଭଳି ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। କଳାହାଣ୍ଡି ଜିଲ୍ଲା ହେଲେ ମଧ୍ୟ ନବରଙ୍ଗପୁର ଜିଲ୍ଲା ଉପରେ ଭରସାରେ ରହିଛନ୍ତି ଏହି ଅଞ୍ଚଳବାସୀ। ସରକାର ଏବଂ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଦୁର୍ଗମ ଗାଁ ପାଇଁ ଭଲ ରାସ୍ତାଟିଏ ନିର୍ମାଣ କରିବା ସହିତ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ଏ ସମ୍ପର୍କରେ ନବରଙ୍ଗପୁର କିମ୍ବା କଳାହାଣ୍ଡି ଜିଲ୍ଲାର ମେଡିକାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କଳାହାଣ୍ଡିରୁ ଯଶୱନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।